ବିଜେପିର ଜୋନ ସ୍ତରୀୟ କର୍ମୀ ସମ୍ମିଳନୀ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଥିଲା। ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜାତଳା ବ୍ଲକର 31 ନମ୍ବର ଜୋନ୍ ଖନ୍ତମଣ୍ଡଳ ବଡ଼ଝରଣା ପଞ୍ଚାୟତରେ ଜୁଡ଼ିଆ ଗ୍ରାମରେ ଆମ୍ବତୋଟାଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମ୍ମିଳନୀ ସଭାରେ ସାରସକଣା ବିଧାୟକ ପ୍ରାର୍ଥୀ ଭାଦନା ହାଁସଦା ଏବଂ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ ଶହ ଶହ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ ସଭାକୁ ଜିଲ୍ଲା ସମ୍ପାଦକ ସରୋଜ ମହାନ୍ତ ପରିଚାଳନା କରିଥିଲେ। ସଭାରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ନବୀନ ରାମ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଜୁରିଲାଲ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ଦାସ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଆମୋଦ ମହାନ୍ତ, ଖନ୍ତମଣ୍ଡଳ ସଭାପତି ନାରାୟଣ ନାୟକ, ଗଣେଶ ରାଉତ, ଅନିରୁଦ୍ଧ ଗିରି, ସୀତାରାମ ମହାଳି, ବାଞ୍ଛାନିଧି ରଣା, ଯୁଧିଷ୍ଠିର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସାରସକଣା ନିର୍ବାଚନ ମଣ୍ଡଳୀର ସଂଯୋଜକ ପତଞ୍ଜଳି ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।